କିଏ ଗୋଟେ କହିଲା, ଆଜ୍ଞା, ୟୁଡି କେସ୍ର ଅର୍ଥ କ'ଣ? ସୁଇସାଇଡ଼? ମୁଁ କହିଲି ନାହିଁ। କିଏ କହିଲା ସୁଇସାଇଡ଼? 12 ପ୍ରକାର ୟୁଡି ଅଛି। ଗଛରୁ ପଡ଼ିଗଲେ ୟୁଡି ହେବ, ଭାଲୁ ଖାଇଦେଲେ ୟୁଡି ହେବ, ସାପ କାମୁଡ଼ି ଦେଲେ ୟୁଡି ହେବ, ବିଷ ଖାଇକି ମରିଗଲେ ୟୁଡି ହେବ, ପାଣିରେ ବୁଡ଼ିକି ମରିଗଲେ ୟୁଡି ହେବ, ହାତୀ ଚାପିଦେଲେ ୟୁଡି ହେବ। ମାନେ ବିଭିନ୍ନ ପ୍ରକାର ଫର୍ମର ୟୁଡି ଅଛି। ଗୋଟେ ଲୋକ ମରିଲା କ'ଣ ପାଇଁ, ଯେଉଁ ମୃତ୍ୟୁରେ ତାଙ୍କର କିଛି ସନ୍ଦେହ ରହେ, ସେଇଟା ହେଉଛି ୟୁଡି। ତ ଇକ୍ୱାଲ୍ ଟୁ ଯାହା ମର୍ଡର କେସ୍ରେ ଯାହା କରାହେବ, ୟୁଡି କେସ୍ରେ ତାରତମ୍ୟ ସବୁ କରାହେବ। ସେଇ ସବୁ ଜିନିଷ ପ୍ରୋସିଜରରେ ଚାଲିଛି। ଯେହେତୁ କେସ୍ଟା ହେଇଯାଇଛି, ତ ମୋ ଉଦ୍ଦେଶ୍ୟ କହିବା କଥା, ଆରେ ମା, ତମେ ଯଦି କହୁଛ, ଯଦି କିଏ ଯଦି ହେଲା ନାଇଁ ଆଜ୍ଞା, ମୋ ପୁଅ କହୁଛି ଆଜ୍ଞା, ମୋ ପୁଅକୁ ଧକ୍କା ମାରି ମାରିକି ନେଉଛନ୍ତି, ମୋ କହୁଛି ଖାଇବାକୁ ଯିବି, ମା ଡାକୁଛି। ମୁଁ କହିଲି, ମା, କିଏ କହିଲା କହ, ଆମକୁ ସେତିକି ହେଲେ ସାକ୍ଷୀଟା ମିଳୁ ତ ପ୍ରମାଣ ମିଳିବ। ସିଏ ଜମାରୁ କିଛି କହିଲେନି, ମୁଁ କେମିତି କହିବି? ଆରେ ମା, ତତେ ପରା ଠେଲି ଠେଲିକି ନେଉଛି, ଧକ୍କା ମାରିକି ନେଉଛି, ତୁ କହିଲେ ତ କାମ ସରିଗଲା ଆମର। ଯେହେତୁ ଆମକୁ ଏବେ ଯାକ କୌଣସି ପିଏମ୍ ରିପୋର୍ଟରେ କିଛି ବାହାରି ନାହିଁ, ଗୋଟେ ଜିନିଷ ବାହାରିଛି, ତା ପେଟରେ କ'ଣ ଗୋଟେ ସ୍ମେଲ୍ ବାହାରିଥିଲା, ସେଟାକୁ ଭିସେରା ପାଇଁ ପଠା ହେଇଛି, ଯେଉଁଟାକି ଆଉ 4-5 ଦିନ କି 2 ଦିନ ଭିତରେ ଆସିଯିବ ସେଇ ରିପୋର୍ଟ। ସେଇ ଗୋଟାଏ ଜିନିଷ ବାହାରିଛି।